କୁଜଙ୍ଗ ବଜାର ସଟଡାଉନ ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ବଜାର କମିଟି। ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହ ପରିସରରେ ଜିଲ୍ଲା ପ୍ରଶାସନ ଓ କୁଜଙ୍ଗ ବଜାର କମିଟିର କର୍ମକର୍ତ୍ତାମାନଙ୍କ ସହିତ କୋଭିଡ ସମ୍ପର୍କିତ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଅଧ୍ୟକ୍ଷତା କରି କହିଥିଲେ ଯେ ଜିଲ୍ଲାରେ କୋଭିଡ ସଂକ୍ରମଣ କୁଜଙ୍ଗ ଓ ବାଲିକୁଦା ଅଞ୍ଚଳରେ ଅଧିକ ହେଉଛି। ଜିଲ୍ଲାରେ ଟିକାକରଣ ଚାଲୁ ରହିଥିବା ବେଳେ ଏବେ ସୁଦ୍ଧା ଜିଲ୍ଲାରେ 2,20,000 ବ୍ୟକ୍ତିଙ୍କୁ ଟିକାକରଣ କରାଯାଇଛି। କୁଜଙ୍ଗ ବଜାରରେ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବାରୁ ଜିଲ୍ଲା ପ୍ରଶାସନ ବଜାର ସଟଡାଉନ କରାଯାଉଛି। ସରକାରଙ୍କର ତାଲା ବନ୍ଦ ଉଦ୍ଦେଶ୍ୟ ହେଉଛି କରୋନା ଚେନ୍ ଭାଙ୍ଗିବା। ଏହି ବୈଠକରେ ଜୀବନ ଜୀବିକା ଉପରେ ଆଲୋଚନା କରି କୁଜଙ୍ଗ ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କ ମତାମତ ନେଇ କୋଭିଡ ନିୟମକୁ ମାନି ଦୋକାନ ବଜାର ଖୋଲିପାରିବେ ବୋଲି ଜିଲ୍ଲାପାଳ କହିଥିଲେ। କୁଜଙ୍ଗ ତହସିଲଦାର ପ୍ରୀତିପନ୍ନା ମିଶ୍ର ଓ ଅତିରିକ୍ତ ତହସିଲଦାର ଡକ୍ଟର ପୂଜା ଲେଙ୍କା କହିଥିଲେ ଯେ କୁଜଙ୍ଗ ବଜାରରେ ପରିବା ମାର୍କେଟ ଓ ଲୁଗା ଦୋକାନରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଦୋକାନୀମାନେ ଗ୍ରାହକମାନଙ୍କୁ ଧାଡ଼ିରେ ଆସିବା, ସାମାଜିକ ଦୂରତା ଓ ମାସ୍କ ପରିଧାନ କରିବା ପାଇଁ ସଚେତନ କରାଇବେ। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର କହିଥିଲେ ଯେ ସମସ୍ତ ବଜାର କମିଟି କର୍ମକର୍ତ୍ତାମାନେ ଟିକା ନେବା ପାଇଁ ଦୋକାନ ସିଲ୍ ଓ ଜରିମାନା ସତ୍ତ୍ୱେ ଯେଉଁମାନେ କୋଭିଡ ନିୟମକୁ ବାରମ୍ବାର ଭାଙ୍ଗିବେ, ସେମାନଙ୍କ ବିରୁଦ୍ଧରେ ଥାନାରେ ଏତଲା ରୁଜୁ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ବୈଠକରେ ନିଷ୍ପତ୍ତି ଅନୁଯାୟୀ ପରିବା ମାର୍କେଟକୁ ସ୍ଥାନାନ୍ତରିତ କରାଯିବ। କୁଜଙ୍ଗ ମେନ୍ ରୋଡରୁ କୋର୍ଟ ଛକ ଭିତରେ ଗାଡ଼ି ଚଳାଚଳ ଉପରେ ପ୍ରତିବନ୍ଧ ରହିବ। କୁଜଙ୍ଗ ବ୍ଲକ ପଡ଼ିଆରେ ଗାଡ଼ି ପାର୍କିଂ କରାଯିବ। କୋଭିଡ ନିୟମ ମାନି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆରକ୍ଷୀ ଅଧୀକ୍ଷକ ପୋଲିସ ମୁତୟନ ପାଇଁ ପଦକ୍ଷେପ ନେବେ। ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ, ଜରୁରୀ ବିଭାଗ ଡେପୁଟି କଲେକ୍ଟର ଅଜୟ କୁମାର ମହାନ୍ତି, ଜିଲ୍ଲା ସୂଚନା ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଓ କୁଜଙ୍ଗ ବଜାର କମିଟି କର୍ମକର୍ତ୍ତାମାନେ ଆଲୋଚନାରେ ଭାଗ ନେଇଥିଲେ। ଜଗତସିଂହପୁରରୁ ରଞ୍ଜନ ଖୁଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।